ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆଉ ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜି ବହୁତ ବଢ଼ିଆ କଥା ଗୋଟେ କହିବାକୁ ଭୁଲି ଯାଇଛି। ଆଜି ମୋର ବାହାଘର, ଯାହାକି କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି। ଏ ତେରିକା ଖରାପ କରିଦେଲେ ରେ, ଖରାପ କରିଦେଲି। ମୋର ବାହାଘର ନୁହଁ, ମୋର ପ୍ରିୟ ଟିମ୍ ବାଙ୍ଗାଲୋର ଟିମ୍ର ଗୋଟେ ପ୍ଲେୟରର ବାହାଘର। କାର ବାହାଘର? ଗ୍ଲେନ୍ ମ୍ୟାକ୍ସୱେଲର ବାହାଘର ଚାଲିଛି ଆଜି। ପୁରା ନାଚି ନାଚି, ଡେଇଁ ଡେଇଁ, ପୁରା କୁଦେଇ କୁଦେଇ ବାହା ହଉଛି। ଅଷ୍ଟ୍ରେଲିଆ ଲୋକ ଇଣ୍ଡିଆ ଭାରତୀୟ ଝିଅକୁ ବାହା ହଉଛି। ବହୁତ ବଢିଆ କଥା। ନିବିଡ଼ ସମ୍ପର୍କ ବଢିବ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନିବିଡ଼ ସମ୍ପର୍କ ବଢିବ ନା ନାଇଁ? ତେଣୁକରି ତାଙ୍କର ଏଇ ବାହାଘରରେ ଆମେ ତାଙ୍କର ଶୁଭକାମନା ଜଣେଇଦବା। ଆଉ କାଲି ତ ଯାହା ହେଲା ଜାଣିଥିବ, ପଞ୍ଜାବ କୋରି ଦେଲା। କଣ କରିବା, ଗିନା ତାଟିଆ ଖାଲି କାମୁଡ଼ିଆ କଥା ରାଗରେ, ଆଉ କିଛି ନାହିଁ। ସବୁ ବର୍ଷ ସବୁଦିନେ ଭାବୁ କେମିତି ବାଙ୍ଗାଲୋର ଟିକେ ଜିତିଯିବ, ଆଗକୁ ବଢିବ, ଫାଇନାଲ ଜିତିବ, ଶଳା ଟ୍ରଫି ନବ। କିନ୍ତୁ ସେ ଚିନ୍ତା ନାହିଁ ବାଙ୍ଗାଲୋରର। ଯେତେ ସ୍କୋର କରୁ, ଶଳା 500 ସ୍କୋର କଲେ ବି ସେ ହାରିବ। କଣ କରିବା, ଆମେ ସେଥିଲାଗି ଟିମ୍ ଚେଞ୍ଜ କରିଦେଇଛୁ ମୁମ୍ବାଇ। ଆମେ ବର୍ତ୍ତମାନ ମୁମ୍ବାଇ ଫ୍ୟାନ୍। କଣ କରିବା, ପରିସ୍ଥିତି ଦେଖିକି ବାଙ୍ଗାଲୋରର ଆଉ ମନ ମାନିଲାନି, ମୁଁ କହିଲି ଚେଞ୍ଜ କରିଦବା। ତ ଆମେ ଚେଞ୍ଜ କରିଦେଇଛୁ ମୁମ୍ବାଇକୁ, ଆଉ ବାଙ୍ଗାଲୋର ହେଇକି ନାହୁଁ। ତଥାପି ମନ ଟିକେ ରୁହେ ବାଙ୍ଗାଲୋର ପ୍ରତି, ଭଲ ଟିକେ କେମିତି ଖେଳୁ ବୋଲି। କିନ୍ତୁ କଣ କରିବା, ବିରାଟ କୋହଲି ଯାହା କରିକି ରଖିଛି ଟିମଟାକୁ, ହେଇପାରୁନି, ଆଗକୁ ଉଠି ପାରୁନି, ଆଉ କଣ କରିବ? ପଞ୍ଜାବ କାଲି ଯୋଉ ଧୋଇଲା ଭାଇରେ, ପୁରା ଧୋଇଦେଲା। ଆଉ ଠିକ ଅଛି, ବାବୁଙ୍କର ଆଜି ବାହାଘର ହଉଛି ଗ୍ଲେନ୍ ମ୍ୟାକ୍ସୱେଲ, ତାଙ୍କର ଗୋଟେ ଛୋଟ ନାଚ ଭିଡିଓଟେ ମୁଁ ପୋଷ୍ଟ କରିଦେବି, ତା ସହିତ ଆଡ କରିଦେବି ଏଇ ଯୋଉ କ୍ଲିପରେ, ଆପଣ ଦେଖିନେବେ। ପୁରା ନାଚି ନାଚି ଡେଇଁ ଡେଇଁ ଆମ ଭାରତରେ ବାହା ହଉଛି, ଆମ ଭାରତ ଝିଅକୁ ଅଷ୍ଟ୍ରେଲିଆ ନେଇକି ଚାଲିଯିବ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକଟେ ଦେବେ, ଆଉ ଡାହାଣ ପଟେ ଯୋଉ ସବସ୍କ୍ରାଇବ ବଟନଟିକୁ କଣ କରିବେ, ଏଇ ଆଙ୍ଗୁଠିରେ ଟିକେ ଦବେଇ ଦେବେ। ହେଲା, ଠିକ ଅଛି। ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ସେୟାର କରିବେ, ନହେଲେ ନାହିଁ। ତାହେଲେ ଠିକ ଅଛି, ଆମେ ରଖିଲୁ। ଜୟ ହିନ୍ଦ, ଜୟ ଭାରତ।